ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ ଶୁକ୍ରବାର, କନ୍ୟା ମାସ 15 ଦିନ, କୃଷ୍ଣ ଦଶମୀ, ପୁଷ୍ୟା କର୍କଟ। ସୂର୍ଯ୍ୟୋଦୟ 5ଟା 37, ସୂର୍ଯ୍ୟାସ୍ତ 17ଟା 34, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଯୋଗିନୀ ଉତ୍ତର ଦିଗରେ 23ଟା 6 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଶ୍ଚିକ, ଧନୁ, ମୀନ ରାଶି ପାଇଁ ଘାତବାର। ବୃଶ୍ଚିକ ରାଶି ପାଇଁ ଘାତତିଥି। ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 8ଟା 36ରୁ 10ଟା 6 ପର୍ଯ୍ୟନ୍ତ, କାଳବେଳା 10ଟା 6ରୁ 11ଟା 36 ପର୍ଯ୍ୟନ୍ତ, କାଳରାତ୍ରି 20ଟା 35ରୁ 22ଟା 5 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ତାରା ସୁଧି ପୁନଃ ବସ୍ଚୁ, ବିଶାଖା, ପୂର୍ବ ଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଆଶ୍ୱିନୀ, ମଘା, ମୂଳା, ରେବତୀ, ଅଶ୍ଳେଷ, ଜ୍ୟେଷ୍ଠ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 2ଟା 58 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ର ପାଇଁ ମାନଙ୍କ ପାଇଁ ତାରା ଶୁଦ୍ଧି। କୁମ୍ଭ ରାଶି, ଏଥର ପ୍ରେମ ସମ୍ପର୍କ ପାଇଁ ଉପଯୁକ୍ତ ନୁହେଁ। ଭାବନା ଦ୍ୱାରା ଦୂରେଇ ଯାଅ ନାହିଁ ଏବଂ କାହାକୁ ଏତେ ବେଶୀ ବିଶ୍ୱାସ କର ନାହିଁ ଯେ ସେମାନେ ତୁମ ପାଇଁ ପରେ ଅସୁବିଧାରେ ପଡ଼ିପାରନ୍ତି। ସମୟ ଦୁର୍ବଳ ଚାଲିଛି, ତେଣୁ ଧୈର୍ଯ୍ୟ ଏବଂ ସଂଯମତା ସହିତ ଆପଣଙ୍କ କାର୍ଯ୍ୟରେ ସ୍ଥିରତା ବଜାୟ ରଖନ୍ତୁ। ନୂତନ ବଡ଼ ବିନିଯୋଗରେ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ, କିନ୍ତୁ ଏହା ଅଳ୍ପ ସମୟରେ ଅଟେ। ବିବେକ ସହିତ କାର୍ଯ୍ୟ କରନ୍ତୁ ଓ କ୍ରୋଧିତ ହୋଇ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଯଦି କୌଣସି କାରଣରୁ ପିତାଙ୍କ ସହିତ ସମ୍ପର୍କ ନଷ୍ଟ ହୋଇଯାଏ, ତେବେ ସେମାନଙ୍କୁ ସଂଶୋଧନ କର। ପ୍ରେମ ସମ୍ପର୍କରେ ସମସ୍ୟା ହୋଇପାରେ। ପ୍ରିୟ ମଧ୍ୟ ତୁମକୁ ଅଣଦେଖା କରିପାରନ୍ତି। ଆଜି ପ୍ରେମିକ ଆପଣଙ୍କୁ କିଛି ବିଷୟରେ ମିଛ କହିପାରେ। ପ୍ରେମ ସମ୍ପର୍କରେ ସ୍ଥିରତା ଆଣିବାକୁ ତୁମକୁ ନରମ ହେବାକୁ ପଡ଼ିବ। କୌଣସି ପ୍ରକାରର ମିଥ୍ୟା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେବ।